ଶତ୍ରୁ ଜଣେ କହିଅଛି ଏ ଅଶୁଭ ଯୋଗ, ଶତ୍ରୁ ଜଣେ କହିଅଛି ଏ ଅଶୁଭ ଯୋଗ, ତୋ କିଛି ହେଲେ ମା ତୋର ବଞ୍ଚିକି ପାରିବ, ତୋ କିଛି ହେଲେ ମା ତୋର ବଞ୍ଚିକି ପାରିବ।
ଏମିତି ନିଶ୍ଚୟ ହେଇଥିବ ମା। ହେଲେ ପିତା କଣ ଏ କଥାକୁ ବିଶ୍ୱାସ କରିବେ ମା?
ପିତାଙ୍କ ଆଗରେ ଏସବୁ କଥା କହିଲେ ବେକାର ହୋଇଯିବ ପୁତ୍ର।
ହଁ ମା।
ମୁଁ ଯାହା କହୁଛି ତୁ ଖାଲି ସମର୍ଥନ କରିବୁ। ଆ ପୁତ୍ର, ତତେ ସବୁ ରହସ୍ୟ ଗୋଟି ଗୋଟି କରି ବୁଝେଇ ଦେବି।
ତାହେଲେ ଚାଲନ୍ତୁ ମାତ।
ତାହେଲେ ଚାଲ ଯିବା ପୁତ୍ର।
ସମୟ ଜାଣେ ସମ୍ପର୍କର ମୂଲ୍ୟ, ବିଶ୍ୱାସ ପୃଥିବୀ ସଜାଇ ଜହର। ସମୟ ଜାଣେ ସମ୍ପର୍କର ମୂଲ୍ୟ, ବିଶ୍ୱାସ ପୃଥିବୀ ସଜାଇ ଜହର।
କଥାଟାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିଗଲା ଏହି ରାଜସୁତ ଶୁଭକାନ୍ତ। ହେଲେ ସେ ଜାଣିନି ତା ବିଶ୍ୱାସରେ ବିଷ ଦେବା ପାଇଁ ତାର ଜଣେ କିଏ ଅଛି, ଆଉ ସେ ହଉଛି ଏଇ ସାନ ରାଣୀ ଝରଣା। ମୁଁ ମହାରାଣୀ ଝରଣା। ସମସ୍ତେ ଭାବୁଥିବେ ଏ ଝରଣା ସୁନିର୍ମଳ ଶୀତଳ ଜଳରେ ଅମୃତ ଭରିଛି, କିନ୍ତୁ ତାହା ଭାବିବା ଭୁଲ। ଏ ଝରଣାରୁ ଝରୁଥିବା ସଦା ସର୍ବଦା ପ୍ରଳୟଙ୍କାରୀ ବିଷ, ଆଉ ସେଇ ବିଷର ପ୍ରଭାବରେ ଜାଲି ପୋଡ଼ି ଛାରଖାର ହବ ଏହି ରାଜବଂଶ।